କୋଉଠୁ ଆସିଛନ୍ତି? କେତେ ବର୍ଷ ଧରି ଆସିଲେଣି? କେମିତି କ'ଣ ବାବାଙ୍କର ଆଶୀର୍ବାଦ କହିବେ? କେତେ ଜଣିଆ ଟିମ୍ ଆସିଛନ୍ତି? ସମସ୍ୟା ଠିକ୍ କରିବେ ତା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଇମିଡ଼ିଏଟ୍ ତାଙ୍କ ପାଇଁ ଯାହା ସୁରକ୍ଷା ଦରକାର ପଡ଼େ ତାର ସାହାଯ୍ୟ ମଧ୍ୟ କରିବେ। ପୋଲିସ ବାହିନୀ ବା ଅନ୍ୟ ଆରମ୍ଭ ହେଇଛି।
ଲିଙ୍ଗରାଜ ବାବା, ବୁଢ଼ାଲିଙ୍ଗ, ବୁଢ଼ାଲିଙ୍ଗ। ବୋଲ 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 ରେ ବାବା।
ଟିକେ ନାଁ କହିବେ?
ମୋ ନାଁ ପୁଷ୍ପାଞ୍ଜଳି ଧଳ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରର ରବି ଟକିସ୍ ଛକରୁ।
କେତେ ବର୍ଷ ହେଲା ପାଣି ନେଇଗଲେଣି, କ'ଣ କହିବେ?
କ'ଣ କହିବି, ଆଜି ଟିକେ ଡର ଡର ଲାଗୁଛି, କାହିଁକିନା ବର୍ଷା ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ଟିକେ ଡର ଡର ଅଛି। ନହେଲେ ନାହିଁ ତ ମୁଁ ଆସିଲାଣି 3 ବର୍ଷ ହେଇଗଲାଣି। ଖୁସି ବହୁତ ଅଛି, କିନ୍ତୁ ହାଲକା ଡର ଲାଗୁଛି, କାହିଁକିନା ଖରା କାଳେ ପାଦ ତାତିବ, କ'ଣ ହେବ। କିନ୍ତୁ ଭଗବାନ ଉପରେ ଭରସା ଅଛି, ଆମେ ପଳେଇବୁ, ବର୍ଷା ବି ହେବ। ତ ବହୁତ ବହୁତ ଖୁସି।
ମାନସିକ ପୂର୍ଣ୍ଣ ହେଇଛି ଯେତେ ଥର ଆସିଛନ୍ତି?
ହଁ, ପୂର୍ଣ୍ଣ ହେଇଛି।
କେତେ ଜଣିଆ ଟିମ୍ ଆଜି ଆସିଛନ୍ତି?
ଆଜି ଆମେ ଆସିଛୁ 16 ଜଣ। ଆଉ ଦେଖିବା।
ବର୍ତ୍ତମାନ ଆରମ୍ଭ, ଯାତ୍ରା ଆରମ୍ଭ ହବ।
ହଁ, ଆମର ସବୁ ସରିଗଲାଣି। ଆମ ଗ୍ରୁପରୁ ଆମେ 5-6 ଜଣ କରିସାରିଲୁଣୁ, ବାହାଙ୍ଗ ଫାଙ୍ଗ ବନ୍ଧା ହେଇସାରିଲାଣି। ତେଣୁକରି ଆମେ ଟିକେ ରେଷ୍ଟ ନେଇଛୁ, ସେମାନେ ସବୁ ବାନ୍ଧୁଛନ୍ତି। ତାପରେ ସରିଲା ପରେ ଏକାବେଳକେ ବୁଡ଼ିକି ଯିବୁ ଆଉ।
ଠିକ ଅଛି। ନନା, ଟିକେ ପରିଚୟ ଦେବେ ନା ଟିକେ?
ନାଁ ହେଉଛି ଭରତ କୁମାର ପଣ୍ଡା।
ନନା, ବର୍ତ୍ତମାନ ପୁଣି ଶ୍ରାବଣ ମାସ ଆରମ୍ଭ ହେଇଗଲା, ଆଜି କାଉଡ଼ିଆଙ୍କର ପ୍ରଥମ ଯାତ୍ରା।
ଶ୍ରାବଣ ମାସ ଆରମ୍ଭ ହେଇଗଲା। ଆଜି କାଉଡ଼ିଆ ତ ଭିଡ଼ ଲାଗିଛି, ଫେରେ ଆସୁଛନ୍ତି ବି, ରାତି ସାରା ଭିଡ଼ ବି ହେବ। ଧବଳେଶ୍ୱର ପାଖରେ ଅଛନ୍ତି ମହାପ୍ରଭୁ। ଧବଳେଶ୍ୱରଙ୍କ ପାଖରେ ପାଣି ଢାଳିବା ପାଇଁ ଭିଡ଼ ପ୍ରବଳ ଜମିବ, ପ୍ରବଳ ଲୋକ ବି ହେବେ।
ଭାଇ,
ଯୋଡ଼ା ଶ୍ରାବଣ, ଯୋଡ଼ା ଶ୍ରାବଣରୁ ଏଥିରୁ 15 ଦିନ, ସେଥିରୁ 15 ଦିନ, ଏ 15 ଦିନ ଭିତରେ ଲୋକ ପ୍ରବଳ ହେବେ। ଆଉ ଠାକୁରଙ୍କ ତ ଦୟା ଆଉ ଧବଳେଶ୍ୱର ମହାପ୍ରଭୁ।
କ'ଣ କ'ଣ ପୂଜା ହଉଛି ଏଠି ସବୁ?
ଏସବୁ ପୂଜା ଅର୍ଚ୍ଚନା ହେଉଛି, ଲିଙ୍ଗ ସ୍ଥାପନା କରିକି ପାଣି ଉଠାଉଛନ୍ତି, କାଉଡ଼ି ନେଇକି ବାବାଙ୍କ ନାଁରେ ଯାଉଛନ୍ତି। ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ।
ଠିକ ଅଛି। ଟିକେ ପରିଚୟ ଦେବେ ନା ଟିକେ?
ନା ଆଜ୍ଞା, ଭୀମ।
କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ଆସିଲେଣି, ଗଡ଼ଗଡ଼ିଆରୁ ପାଣି ନେଉଛନ୍ତି?
6 ନମ୍ବରରୁ ଆସିବୁ ଭୁବନେଶ୍ୱର।
ଗଡ଼ଗଡ଼ିଆରୁ ପାଣି କେତେ ବର୍ଷ ହେଲା ନେଲେଣି?
12 ବର୍ଷ ହେଇଗଲାଣି ଆସିବା।
ଆଜି କେତେ ଜଣିଆ ଟିମ୍ ଆସିଛନ୍ତି?
ଆମେ ଏବେ 7 ଜଣ ଆସିବୁ।
କୋଉଠି ଯିବେ? ଗଡ଼ଗଡ଼ିଆ ଯିବେ?
ଲିଙ୍ଗରାଜ ଯିବୁ ଆଉ।
ଲିଙ୍ଗରାଜ ମନ୍ଦିର।
ଆଜ୍ଞା।
କ'ଣ ମାନସିକ ରଖିଛନ୍ତି?
ଆଜ୍ଞା, ସେମିତି ଦେହ ପା ଖରାପ ଥିଲା, ମାନସିକ ରଖିକି ଆସିଛୁ ଆଉ।
ଠାକୁରଙ୍କର
ଠାକୁରଙ୍କ ମହିମାରେ ଭଲ ଅଛି ବା ଚାଲୁଛୁ, ଭଲରେ ବି ଯାଇପାରୁଛୁ, ସବୁ କିଛି ଭଲ ରହୁଛି ଆଉ।
ପାଗ ଟିକେ ଦୁର୍ବଳ ହେଇନି, ଖରା ହଉଛି, କେମିତି କଣ ରହିବ?
ଖରା ଏମିତି ହେଉଛି, ବର୍ଷା ବି ଆସୁଛି, ଏମିତି ଚାଲିଛି ଆଉ।
ଠିକ ଅଛି।
ମିତା।
କୋଉଠୁ ଆସିଥିଲ ବର୍ତ୍ତମାନ?
ଭୁବନେଶ୍ୱର ପଳାଶୁଣିରୁ ଆସିଛୁ। ଗଡ଼ଗଡ଼ିଆରୁ ଉଠେଇକି ଢାଳିବୁ ଲିଙ୍ଗରାଜରେ। ଆଉ ଏଇଠିକି ଆସିକି ବଢ଼ିଆ ଲାଗୁଛି। ପାଣି ଭାର ବି ଆମେ ଆର ବର୍ଷ ନେଇଥିଲୁ, ଏଇ ବର୍ଷ ବି ନେଇକି ଯାଉଛୁ। ବହୁତ ଖୁସି ଲାଗୁଛି।
କେତେ ଜଣିଆ ଟିମ୍ ଆସିଛ?
ଆମେ ଆସିଛୁ ଏତେ ବହୁତ ଦୂରରେ ଆସିଛୁ।
ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ସରିଲାଣି?
ଆମର ସରିଲାନି, ଆମେ ବାହାଙ୍ଗି ଉଠେଇବୁ। ବର୍ତ୍ତମାନ ଢାଳ ବନ୍ଧା ଚାଲିଛି। ଢାଳ ବନ୍ଧା ସରିଲା ପରେ ଉଠେଇକି ପହଞ୍ଚିବୁ।
ଆଚ୍ଛା, ବର୍ଷା ହଉନି, ଖରାରେ କେମିତି ଯାତ୍ରା ରହିବ?
ଠାକୁରଙ୍କର ଆଶୀର୍ବାଦ ଅଛି ନା, ତ ସେମିତି ପଳେଇବ।
ଠିକ ଅଛି। ଟିକେ ଆଜ୍ଞା ନାଁ ଟିକେ କହିବେ?
ସଞ୍ଜୁ ପ୍ରଧାନ।
କେତେ ବର୍ଷ ହେଲା ଆସିଲେଣି, କୋଉଠିକି ଯିବେ?
5 ବର୍ଷ ହେଲାଣି ଲିଙ୍ଗରାଜ ଯିବୁ, ଗଡ଼ଗଡ଼ିଆ ଲିଙ୍ଗରାଜ।
କ'ଣ କ'ଣ ପ୍ରସ୍ତୁତି ସରିଲାଣି ବର୍ତ୍ତମାନ?
ଏମିତି ପୂଜା ସରିଲାଣି।
କେତେ ବର୍ଷ ଧରି ଆଇଲେଣି?
5 ବର୍ଷ ହେଲା।
5 ବର୍ଷ ହେଲା। କେତେ ଜଣିଆ ଟିମ୍ ଆସିଛନ୍ତି?
16 ଜଣ।